ଯେତେବେଳେ ବି ଭାରତର ପ୍ରତିରକ୍ଷା ବିଭାଗର କଥା ପଡ଼େ, ଏପର୍ଯ୍ୟନ୍ତ ଭାରତ ତିଆରି କରିଥିବା ସବୁଠୁ ଦୁର୍ଦ୍ଧର୍ଷ ମିସାଇଲ୍ ହେଲା ବ୍ରହ୍ମୋସ। ବ୍ରହ୍ମୋସକୁ ନେଇ ଏବେ ପାକିସ୍ତାନ ଏବଂ ଚୀନ ସମସ୍ତେ ଚିନ୍ତିତ, କାରଣ ବ୍ରହ୍ମୋସର ତୋଡ଼ ନାହିଁ। ଦ୍ୱିତୀୟରେ ଏବେ ବ୍ରହ୍ମୋସ 2ର ନିର୍ମାଣ ଆଗେଇ ଚାଲିଛି। ବ୍ରହ୍ମୋସ 2 ବ୍ରହ୍ମୋସ ତୁଳନାରେ ଯଥେଷ୍ଟ ଘାତକ ଏବଂ ବିଧ୍ୱଂସକ। ଲଙ୍ଗ ରେଞ୍ଜ ମିସାଇଲ୍ ଟାର୍ଗେଟକୁ ଠିକ୍ ଭାବରେ ହିଟ୍ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗରେ ବ୍ରହ୍ମୋସ 2 କାର୍ଯ୍ୟ କରିବ। ଦିଗ ବଦଳାଇ ପାରିବ। ଥରେ ଟାର୍ଗେଟକୁ ସେଟ୍ କଲା ପରେ ଟାର୍ଗେଟ ହଲିଲେ ମଧ୍ୟ ବ୍ରହ୍ମୋସର କବଳରୁ ମୁକ୍ତ ପାଇପାରିବ ନାହିଁ। ଏହା ଏତେ ତୀବ୍ର ଗତିରେ ଆଟାକ୍ କରେ କି ଯେକୌଣସି ରାଡାର ଏହାକୁ ଧରିପାରିବା ମଧ୍ୟ ସକ୍ଷମ ହେବ ନାହିଁ। ବ୍ରହ୍ମୋସ ତଳକୁ ତ ଅନେକ ମିସାଇଲର ପରୀକ୍ଷଣ ହୋଇଛି, ବାଲିଷ୍ଟିକ୍ ମିସାଇଲ, କଣ୍ଟିନେଣ୍ଟାଲ ମିସାଇଲ ଆଦି ଇତ୍ୟାଦି। ଡିଆରଡିଓ ଅନେକ ମାତ୍ରାରେ ସଫଳ ପରୀକ୍ଷଣ କରିସାରିଛି। ତେଣୁ ମିସାଇଲ କ୍ଷେତ୍ରରେ ଅଦ୍ୱିତୀୟ ବ୍ରହ୍ମୋସକୁ ଟକ୍କର ଦେଲା ଭଳି ଆପାତତଃ ଏପର୍ଯ୍ୟନ୍ତ ମିସାଇଲ ବାହାରି ନାହିଁ। ଇଏ ତ ଗଲା ଭାରତର ମିସାଇଲ ବା ଆକ୍ରମଣ କରିବାର କ୍ଷମତା। ଦରକାର ପଡ଼ିଲେ ବ୍ରହ୍ମୋସ ଯେଉଁଭଳି ଘାତକ ରୂପ ଧାରଣ କରିବ, ତାହା ପାକିସ୍ତାନ ଏବଂ ଚୀନ ଭଳି ରାଷ୍ଟ୍ର ଚିନ୍ତା ମଧ୍ୟ କରିପାରିବେ ନାହିଁ। କିନ୍ତୁ ସମ୍ପ୍ରତି ଏବେ ଯେଉଁ ଚର୍ଚ୍ଚାର ଖବର ହୋଇଛି, ଏହା ଭାରତର OSS ଟେକ୍ନୋଲୋଜିକୁ ନେଇ ଚାଲିଛି। OSS technology କ'ଣ? OSS technology ହେଲା ଓସିଆନ୍ ସର୍ଭିଲେନ୍ସ ସିପ୍। ଏହା ଯେକୌଣସି ମିସାଇଲକୁ ଟ୍ରାକିଂ କରିବାରେ ଅଦ୍ୱିତୀୟ। ପାଣି ଭିତରେ ଯେକୌଣସି ଲଙ୍ଗ ରେଞ୍ଜର ମିସାଇଲକୁ ମଧ୍ୟ ଟ୍ରାକ୍ କରିପାରିବ। ଏବେ ଜାଣିବା OSSର ଯେଉଁ ଟେକ୍ନୋଲୋଜି ଅଛି, ଏହି ଟେକ୍ନୋଲୋଜି କେମିତି ଏବଂ ଏହା ଭାରତ ଏତେ ଶୀଘ୍ର ନିର୍ମାଣ କଲା କେମିତି, କେବେଠୁ ଏ ପରୀକ୍ଷା ଜାରି ରହିଥିଲା, ଅନେକ କିଛି ରହସ୍ୟ। କାରଣ ଅତି ସିକ୍ରେଟ ତରିକାରେ, ଅତି ରହସ୍ୟମୟ ତରିକାରେ ଭାରତ ଏହା ସେନାକୁ ସମର୍ପି ଦେଇଛି। OSS technology ବା ଓସିଆନ୍ ସର୍ଭିଲାନ୍ସ ସିପ୍ ଭିତରେ ତିନୋଟି ପ୍ରକାରର ଆଇରନ୍ ଡୋମ୍ ସେନ୍ସର, ଯାହାକି ଏ ଚିତ୍ରକୁ ଦେଖନ୍ତୁ, ଏଠି ଯେଉଁ ଧଳା ଧଳା ପେଣ୍ଡୁ ଭଳି, ବଡ଼ ପେଣ୍ଡୁ ଭଳି ଜିନିଷ ରହିଛି, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ କ୍ଷମତା ସବୁଠାରୁ ଅଧିକ। ଏହି ଆଇରନ୍ ଡୋମ୍ ସେନ୍ସର ହିଁ ପାଣି ଭିତରେ ଆସୁଥିବା ସବୁ ମିସାଇଲକୁ ଟ୍ରାକ୍ କରିପାରେ। ଯିଏ ଯେଉଁ ପଟରୁ ପଠାଇଲେ ମଧ୍ୟ ଏହା କବଳରୁ ବଞ୍ଚିପାରିବ ନାହିଁ। ଚର୍ଚ୍ଚିତ ଖବର ଏହା କି ଏଥି ପୂର୍ବରୁ ସାରା ବିଶ୍ୱରେ ଚାରୋଟି ଦେଶରେ ହିଁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଥିଲା: ଆମେରିକା, ଫ୍ରାନ୍ସ, ଚୀନ ଏବଂ ରୁଷ। କିନ୍ତୁ ପଞ୍ଚମ ଦେଶ ହିସାବରେ ସମସ୍ତଙ୍କ କଳ୍ପନା ଜଳ୍ପନାକୁ ବାହାରେ ପକାଇ ଭାରତ ଏବେ ଯେଉଁ ଖୁଲାସା ହୋଇଛି ଏହି OSS ଟେକ୍ନୋଲୋଜିର ଅଧିକାରୀ ବୋଲି, ଏହା ବିଶ୍ୱର 5 ନମ୍ବର ଦେଶକୁ ତ ଭାରତ ଉନ୍ନୀତ ହୋଇଛି, କିନ୍ତୁ ଏହି ଟେକ୍ନୋଲୋଜି ହିଁ ଅନ୍ୟମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ତରଫରୁ ଏଭଳି ଏକ ଟେକ୍ନୋଲୋଜି ଭାରତ ନିଜସ୍ୱ ସ୍ୱକୀୟ ଶୈଳୀରେ ତିଆରି କରିଛି। ଏହାର ଯେତେବେଳେ ଖୋଲାସା ହେଲା, ସେତେବେଳେ ଅନ୍ୟ ଦେଶମାନେ ଚମକିବା ସ୍ୱାଭାବିକ କଥା। କାରଣ ସମସ୍ତେ ଭାବୁଥିଲେ କି ଶକ୍ତିଶାଳୀ ଦେଶ ରୁଷ ଏବଂ ଆମେରିକା ପାଖରେ ହିଁ ଅନ୍ୟ ଟେକ୍ନୋଲୋଜି ରହିଛି, କିନ୍ତୁ ଫ୍ରାନ୍ସ ଏବଂ ଚୀନ ମଧ୍ୟରେ ବି ଏଭଳି ଟେକ୍ନୋଲୋଜି ଦେଖିବାକୁ ମିଳିଛି। କିନ୍ତୁ ଭାରତ ଏଭଳି ଟେକ୍ନୋଲୋଜି ନିଜେ ତିଆରି କରିଦେବ, ଏକଥା କଳ୍ପନା ବାହାରେ ରହିଥିଲା। ଭାରତ ଏମିତି ବି ଇସ୍ରାଏଲ ଏବଂ ଫ୍ରାନ୍ସ ଠାରୁ ସାମଗ୍ରୀ କିଣିଥାଏ। ଇସ୍ରାଏଲର ଟେକ୍ନୋଲୋଜି ଅତ୍ୟନ୍ତ ଅତ୍ୟାଧୁନିକ, ଏକଥା ବି ଆମେ ଜାଣିଛେ। ଏହା ସତ୍ତ୍ୱେ ବି ଭାରତ ଏହି ଟେକ୍ନୋଲୋଜିକୁ ଜନ୍ମ ଦେଇଛି, ଯାହାକି ବିଦେଶରେ ଏହି ଚର୍ଚ୍ଚିତ ଖବର ସମସ୍ତଙ୍କୁ ଚକିତ କରିଛି। ଏହି ରିପୋର୍ଟ ଉପରେ ଦୃଷ୍ଟି ପକାନ୍ତୁ। ଏଥିରେ ସିଧାସଳଖ ଲେଖା ହେଇଛି କି ଭାରତର ଏହି ନ୍ୟୁକ୍ଲିୟର ମିସାଇଲ ଟ୍ରାକିଂ ଭେସେଲ ଆଗାମୀ ଦିନରେ ସେନାକୁ ଅତ୍ୟଧିକ ଉତ୍ସାହ ପରିବେଶ ଯୋଗାଇବ, ସେନାର ପ୍ରତିରକ୍ଷା ବିଭାଗର ମର୍ଯ୍ୟାଦାକୁ ବଢ଼େଇବ। କାରଣ ପାଣି ଭିତରେ ଏବେ ଅନେକ କିଛି କାରନାମା କରିଚାଲିଛି ଚୀନ। ଚୀନର ସବୁ ଷଡ଼ଯନ୍ତ୍ରକୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଭାରତକୁ ଟେକ୍ନୋଲୋଜିର ସାହାରା ନେଇ ନିଜକୁ ଦୁର୍ଦ୍ଦଶ ପ୍ରମାଣିତ କରିବାକୁ ହେବ। ଯୁଦ୍ଧ ହେଉ ନ ହେଉ, ଭାରତ ନାଁ ଶୁଣିଲେ ଛାନିଆ ହେବା ଦରକାର। ତେଣୁ ଏହି ହିସାବରେ ଭାରତ ଦିନକୁ ଦିନ ପ୍ରତିରକ୍ଷା ବିଭାଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯେଉଁଭଳି ଭାବରେ ନିଜକୁ ବିକଶିତ କରେଇଛି, ଏହା ଭିତରୁ ଏହି OSS technology ହିଁ ଏକ ଗୁରୁତ୍ୱପୂର୍ଣ୍ଣ, ଯାହାକି ଭାରତକୁ ଆହୁରି ମଜବୁତ କରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଓସିଆନ୍ ସର୍ଭିଲେନ୍ସ ସିପ୍କୁ ତିଆରି କରିବାରେ ପାଖାପାଖି 725 କୋଟି ଟଙ୍କାର ନିବେଶ କରାଯାଇଛି। 2014ରେ ଏହାକୁ ନିର୍ମାଣ କରାଯାଇଥିଲା। 2018ରେ ନିର୍ମାଣ ସରି ଲଗାତାର ଏହାର ପରୀକ୍ଷଣ ହୋଇଥିଲା ଏବଂ ଗତ ଅକ୍ଟୋବରରେ ଏହାକୁ ସେନାକୁ ସମର୍ପି ଦିଆଯାଇଥିଲେ ମଧ୍ୟ ମାର୍ଚ୍ଚରେ ଏହାର ଖୁଲାସା ହୋଇଛି। ତାମାନେ ଏହା ବାବଦରେ କୌଣସି ଆଧିକାରିକ ବୟାନ ନାହିଁ, କୌଣସି ପ୍ରେସମିଟ୍ ନାହିଁ, କୌଣସି ପ୍ରକାରର ଖବର ଆସିନଥିଲା ଏବଂ ଅତି ସିକ୍ରେଟ ତରିକାରେ, ରହସ୍ୟମୟ ତରିକାରେ ଏହାକୁ ସେନାକୁ ସମର୍ପି ଦିଆଯାଇଥିଲା। ଏହାକୁ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ନିର୍ମାଣ କରିଛି ଏବଂ ସବୁଠୁ ବଡ଼ କଥା ହେଲା, ଏହି ସିପ୍ ଯାହାର ଓଜନ 15,000 ଟନ୍ ଓଜନ ଏବଂ ସବୁଠୁ ବଡ଼ କଥା, ନ୍ୟୁକ୍ଲିୟର ମିସାଇଲ୍ ଟ୍ରାକିଂ ଭେସେଲ୍ ବୋଲି ଯେଉଁ ଶବ୍ଦ ରହିଛି, ଯେକୌଣସି ମିସାଇଲ୍କୁ ଟ୍ରାକ୍ କରିଦେଲା ଭଳି ଏହି OSS technology ହିଁ ଭାରତର ପ୍ରତିରକ୍ଷାକୁ ଆହୁରି ମଜବୁତ କରିପାରିବ। ଏ ଖବର ନିଶ୍ଚିତ ପକ୍ଷରେ ଭାରତକୁ ଯେତିକି ଆନନ୍ଦଦାୟକ ପରିବେଶ ଦେବ, ଯେତିକି ମର୍ଯ୍ୟାଦା ଦେବ, ପାକିସ୍ତାନ, ଚୀନ, ଟର୍କି ଭଳି ରାଷ୍ଟ୍ରକୁ ସେତିକି ଚିନ୍ତାରେ ମଧ୍ୟ ପକାଇବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।